ଡେଲିଭରି ପରେ ନା ମିଠା ଖାଇବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ ଚିନିର ବି ଧ୍ୟାନ ରଖିବାକୁ ପଡ଼େ। ସେଥିପାଇଁ ମୋ ଶାଶୁମା ମୋ ପାଇଁ ବନାଉଛନ୍ତି ଓଡ଼ିଶାର ଟ୍ରାଡିସନାଲ୍ ଆଉ ମୋର ଫେଭରେଟ୍ କ୍ଷୀର ପୋଡ଼ ପିଠା, ବଟ୍ ୱିଥ୍ ଲୋ କ୍ୟାଲୋରି। ଚାଲନ୍ତୁ ବନେଇବା। ପ୍ରଥମେ କରେଇରେ କିଛି କ୍ଷୀରକୁ ଗରମ କରିନେବା। ତାପରେ ଘିଅ ଆଡ଼୍ କରି ଭଲସେ ଗୋଳେଇ, ତାପରେ ଭିଜେଇକି ରଖିଥିବା ଚାଉଳ, ତା ସହ ନଡ଼ିଆ ଆଉ କିଛି କ୍ଷୀର ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ସେଇ ପେଷ୍ଟକୁ ଆମେ କ୍ଷୀରରେ ଆଡ଼୍ କରିଦେବା ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଆଉ ଏବେ ଟାଇମ୍ ହେଉଛି I am light ସୁଗାରର। ୟାର ବେଷ୍ଟ ପାର୍ଟ ହେଉଛି ରେଗୁଲାର ସୁଗାର ତୁଳନାରେ ଆମକୁ ସିର୍ଫ ଅଧା କ୍ୱାଣ୍ଟିଟି ହିଁ ୟୁଜ୍ କରିବାକୁ ପଡ଼େ, କିନ୍ତୁ ମିଠାରେ ଜମା ବି କମ୍ପ୍ରମାଇଜ୍ ନାହିଁ ଆଉ ରେଗୁଲାର ସୁଗାର ତୁଳନାରେ 50% ଲେସ୍ କ୍ୟାଲୋରିଜ୍ ବି ମିଳେ। ଚାଲନ୍ତୁ ଏବେ ୟାକୁ ଏଡ୍ କରି ଭଲସେ ତାକୁ ମିକ୍ସ କରିନେବା। ଆଉ ଗୋଟେ ପାତ୍ରରେ କିଛି ଘିଅ ଆଉ କଦଳୀ ପତ୍ର ଏଡ୍ କରି ସେଇ ପେଷ୍ଟକୁ ଏଡ୍ କରିନେବା ଆଉ ତାକୁ ବେକ୍ କରିବା ଯେବେ ଯାଇ ଗୋଲ୍ଡେନ୍ କଲର୍ ନ ଆସିଛି। ବାସ୍, ଏବେ ଆମର ରେଡି ହେଇଗଲା ସଫ୍ଟ ଆଉ ଡିଲିସିୟସ୍ ଲୋ କ୍ୟାଲୋରିଜ୍ ବାଲା ଖିରା ପୋଡ଼ ପିଠା। ଏବେ ଡେଲିଭରି ପରେ ବି ଗିଲ୍ଟ ଫ୍ରି ମିଠା ଏନ୍ଜୟ କରିବାର ଅଛି, ତା ବି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ରେଗୁଲାର ସୁଗାର ଜାଗାରେ I M light ସୁଗାରକୁ ଆପଣାନ୍ତୁ ଆଉ ଆପଣଙ୍କର ସୁଗାର କ୍ୟାଲୋରିଜ୍ 50% କମ୍ କରନ୍ତୁ। ସୁଗାର ବଦଳାନ୍ତୁ, ହେଲ୍ଥ ବଦଳାନ୍ତୁ ୱିଥ୍ I M light.